ଅହମ୍ମଦାବାଦରେ ଜରୁରୀ ଅବତରଣ କଲା କତାର ଏୟାରୱେଜ୍ ବିମାନ। ବିମାନରେ ବୈଷୟିକ ତ୍ରୁଟି ଦେଖାଯିବାରୁ ଜରୁରୀ ଅବତରଣ। ଦୋହାରୁ ହଂକଂ ଯାଉଥିବା ବେଳେ ତ୍ରୁଟି ଦେଖାଗଲା। ସୁରକ୍ଷିତ ଅଛନ୍ତି ବିମାନର ସମସ୍ତ ଯାତ୍ରୀ ଓ କ୍ରିଉ ମେମ୍ବର। ବିହାର ବିଧାନସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜେପି। 71 ପ୍ରାର୍ଥୀଙ୍କ ନାଁ ଘୋଷଣା କଲା ଦଳ। 71 ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି 9 ମହିଳା। ତାରାପୁରରୁ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ଓ ଲଖିସରାଇରୁ ଉପମୁଖ୍ୟମନ୍ତ୍ରୀ ବିଜୟ ସିହ୍ନା ପ୍ରାର୍ଥୀ। ବିହାରରେ 101 ଆସନରେ ଲଢୁଛି ଭାରତୀୟ ଜନତା ପାର୍ଟି। ଦୀପାବଳିରେ 125 ଡେସିବଲରୁ ଅଧିକ ଶବ୍ଦର ବାଣ ଫୁଟାଇବା ମନା। ସନ୍ଧ୍ୟା 7ରୁ 9ଟା ଯାଏଁ ବାଣ ଫୁଟାଇବାକୁ ଅନୁମତି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଗାଇଡଲାଇନ ଜାରି। ହସ୍ପିଟାଲ, ଶିକ୍ଷାନୁଷ୍ଠାନ, ପାର୍କ ଓ ଧାର୍ମିକ ସ୍ଥଳୀର 100 ମିଟର ଦୂରତାରେ ବାଣ ଫୁଟାଇବା ମନା। 16ରେ ନୂଆପଡ଼ା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନାମାଙ୍କନ ଭରିବେ ବିଜେପି ପ୍ରାର୍ଥୀ। ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ, ବିଶାଳ ସମାବେଶରେ ଯୋଗଦେବେ। ସେପଟେ ବିଜେଡି କହିଲା, ପ୍ରାର୍ଥୀ ଚୟନକୁ ନେଇ ଦଳରେ କୌଣସି ଅଡୁଆ ନାହିଁ। ଠିକ୍ ସମୟରେ ପ୍ରାର୍ଥୀଙ୍କ ନାମ ଘୋଷଣା କରିବେ ସଭାପତି। 2 ଦିନରେ ଫେରିଯିବ ମୌସୁମୀ। ରାଜ୍ୟରେ କମିବ ବର୍ଷା, ବଢ଼ିବ ଶୀତ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ ପାଇଁ ପାଗ ଅନୁକୂଳ। ରାଜ୍ୟର ଅଧିକାଂଶ ଜିଲ୍ଲାରେ ହାଲକା ଥଣ୍ଡା ଅନୁଭୂତ ହେଲାଣି। ଆଗାମୀ 3 ଦିନ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ସମ୍ଭାବନା। 24 ଘଣ୍ଟା ପାଇଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏବଂ ଅତ୍ୟାଧୁନିକ ସୁରକ୍ଷା ବଳୟରେ ରହିବ ପୁରୀ ଶ୍ରୀମନ୍ଦିର। ମନ୍ଦିର ବାହାରେ ଓ ଭିତରେ ରହିବ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା। ଶ୍ରୀମନ୍ଦିର ସୁରକ୍ଷା ସମ୍ପର୍କିତ ବୈଠକରେ ନିଷ୍ପତ୍ତି। ଗିରୀଶ ମୁର୍ମୁଙ୍କ ଅଧ୍ୟକ୍ଷତାରେ ନୀଳାଦ୍ରି ଭକ୍ତ ନିବାସ ସଭାଗୃହରେ ବସିଥିଲା ବୈଠକ।